ମାଘରେ ମୁଗ୍ର ସ୍ନାନ କରନ୍ତି ଯେ ବଣ ଜନ, ଅନ୍ତକାଲେ ପାଏ ବୈକୁଣ୍ଠ ସ୍ଥାନ। ଭାଗ୍ୟ ଥିଲା ପ୍ରାଣୀ ମୋର ରାଜା ଘରେ ହୁଏ ଜନ୍ମ।
ମୁଇଁ ଯାଇଥିଲି, ମୁଇଁ ଯେ କେତେ କିଲୋମିଟର ଦେଖୁଥିଲି।
ଗୋବିନ୍ଦ ବାଜଇ ଅନେକ।
ପୁଣି ସେ ତ ଅଟେ ଅଲକ୍ଷଣୀ, ନାସାରୁ ଯାର ବହୁଛି ସିଂହାନୀ, ବିଧବା ହୋଇବ ଗୋ କହିଛନ୍ତି ଋଷି ମୁନି। ସ୍ତ୍ରୀମାନଙ୍କର ଭାଷ ସଭାରେ କଲି ପ୍ରକାଶ, ଗଲେ ବୈକୁଣ୍ଠ ଝାରବାହାନୀରେ ବାସ। ଜୟ ଶ୍ରୀରାମ ଠାକୁର, ଜୟ ପରମ ଈଶ୍ୱର, ଦୀନ ବାନ୍ଧବ କରୁଣା ସାଗର, ଭକ୍ତ ଦୀନ ବନ୍ଧୁ ଗତି ମୁକ୍ତି ପଥ ଦ୍ୱାର। ଭକ୍ତକୁ ନ କରି ଭିନ୍ନ ଭକତ ଜୀବ ଜୀବନ। ଜୟ ପ୍ରଭୁ ସୀତା ଦେବୀ ରମଣ, ହରେ ରାମ କୃଷ୍ଣ ଶିବ ପରମ କାରଣ। ନାମ ଜପି ଶଙ୍କର ନାମ ନ ହେଲା ଗୋଚର, ନାମ ମହିମା ଅଶେଷ ଯାହାର, ମୁହିଁ ଛାର ପ୍ରଭୁ ଅଟେ ମନୁଷ୍ୟ ମାତର। ମାତ ସେ ଯାର ପାଇଁ ମୁଠା ରଖିବ ନିମଇ, ଅଜ୍ଞାନରେ ଦିନ କାଟୁଅଛଇ, ନାହିଁ ବୁଦ୍ଧି ଜ୍ଞାନ ନୁହଇ ପଣ୍ଡିତ ମୁଇଁ। ବିଷୟ ଜାଲାରେ ପଡ଼ିବ ଲାଗିଛି ମାୟା ଦଉଡ଼ି, ଶ୍ରୀରାମଚନ୍ଦ୍ର ପ୍ରଭୁ ଦୟା ବହି ଉଦ୍ଧରିବେ ବୋଲି ଆଶା ମୁଁ କରିଅଛଇ। ଦୟା କର ସୀତାକାନ୍ତ, ଜୟ ପ୍ରଭୁ ରଘୁନାଥ, ଆସି କଣ୍ଠେ ପଦ କର ଉକତ, କରୁଣା ହେଲେ ପଦ କରିବି ଉକତ। ଅନନ୍ତରେ ତ୍ରେତୟା ଯୁଗ ତହିଁରେ ରାମ ଜନ୍ମିଲେ ଅଯୋଧ୍ୟାପୁରରେ, ପିତା ଦଶରଥ ମାତା କୌଶଲ୍ୟା ଗର୍ଭରେ। ମାତା କୌଶଲ୍ୟା ରାଣୀ ଗର୍ଭେ ଶ୍ରୀରାମ ଜନମି, ସତ ଶାନ୍ତି ଦୟା କ୍ଷମାକୁ ଘେନି, ଧାର୍ମିକ ବିବେକ ରଘୁନାଥ ରଘୁମଣି। ପିତା ସତ ଗଲେ ବନ ବୁଲିଲେ ଘୋର କାନନ, କିଛି ଦିନରେ ପଞ୍ଚବଟୀ ବନ ମିଳିଲେ ଶ୍ରୀରାମ ଆଗେ ସୀତୟା ଲକ୍ଷ୍ମଣ। ଦେଖିଲେ ଉତ୍ତମ ବନ ମନେ ବିଚାରିଲେ ରାମ, ରହିବା ଏଥିରେ ଅନେକ ଦିନ, ଫଳମୂଳ ଆଣି ସୁଖେ କରିବା ଭୋଜନ। ଲକ୍ଷ୍ମଣ ବଡ଼ିଆ କଲେ ଗୋଦାବରୀ ନଦୀ କୂଲେ, ତିନି ଜନ ସେଟା ପରେ ରହିଲେ, ଏଡ଼େ ବଡ଼ ପ୍ରଭୁ ଯାଇ ବନରେ ବୁଲିଲେ। ସେ ଯେ ବିଶ୍ରବାର ବୋଲା ମନେ କପଟ ପାଞ୍ଚିଲା, ମାୟା ସୁନା ମୃଗ ପଠାଇ ଦେଲା, ମାୟା ମୃଗ ସୀତା ମଡ଼ିଆ ଦ୍ୱାରେ ମିଳିଲା। ଦେଖି ସୀତା ଲୋଭ କଲେ, ରାମେ ବଚନ କହିଲେ, ଓ ସ୍ୱାମୀ ଏ ମୃଗ ମାର ବୋଇଲେ, ସରଘା ହୋଇଛି ଲାଞ୍ଜ ବାଲ ଚାଉଁରିରେ। ଏମନ୍ତେ କୌଶଲ୍ୟା ବାଲେ କରେ କୋଦଣ୍ଡ ଧଇଲେ, ଏମନ୍ତେ କୌଶଲ୍ୟା ବାଲେ କରେ କୋଦଣ୍ଡ ଧଇଲେ, ଧନୁ ହୁଲେ ତିନି ଗାର କାଟିଲେ, ବନକୁ ଗମିଲେ ଏକା ସୀତୟା ରହିଲେ। ଶୁଣି ରାବଣ।
ତାହା କପଟ ବେଶ ହୋଇତା, ଚୋରାଇ ନେଲା ଜନକ ଦୁହିତା, ରଖିଲା ଅଶୋକ ବନରେ ଶ୍ରୀରାମ କର୍ତ୍ତା। ଲକ୍ଷ୍ମଣ ଚାପ ଧାରି ଗଜାଇଥିଲେ ମୃଗ ମାରି, ମୃଗ ଭାର ବହି ଆସନ୍ତେ ଫେରି, ଡାକିଲେ ଶ୍ରୀରାମ ସୀତୟା ସୀତୟା ବୋଲି। କାଣା ହେଇଛେ ସେନୁ? ହଁ, ସୀତା ନାହିଁ କୁଡ଼ିଆରେ ଗୋ ଡାକ ଶୁଣିବ କିଏ ରେ? ସୀତା ନାହିଁ କୁଡ଼ିଆରେ ଗୋ ଡାକ ଶୁଣିବ କିଏ ରେ? ଲକ୍ଷ୍ମଣ ବୀର ପଶିଲେ ଭିତରେ, ଦେଖିଲେ ସୀତୟା ନାହିଁ ପତ୍ର କୁଡ଼ିଆରେ। ସୀତା ନ ଦେଖି ଶ୍ରୀରାମ ଆକୁଲେ କଲେ ରୋଦନ, କାହିଁ ଛାଡ଼ି ଗଲୁ ମୋ ପ୍ରାଣ ଧନ, ଦଶ ଦିଗ ମତେ ଏକା କରି ଗଲୁ ଶୂନ୍ୟ। କାହିଁ ଗଲୁ ବହି ଦେଇ ବନରେ ଏକା କରାଇ, ମରିବି ତୋର ଗୁଣ ଗାଇ ଗାଇ, ସୀତା ସୀତା ମତେ ଛାଡ଼ି ଗଲୁ କାହିଁ? ଆଏ ବୃକ୍ଷଲତା ମାନେ ଓ ସୀତା ଗଲା କି କେନେ, ଦେଖିଥିଲେ କହ ସୁଦୟା ମନେ, ଚନ୍ଦ୍ରମୁଖୀ କି ମୋର ଚୋରାଇ ନେଲା କେ ବନେ। ଦିନେ ସପନ ଶେଯରେ ଶୋଇଥିଲି ପଲଙ୍କରେ, ଜାଣି ନ ପାରିଲି ନିଦ୍ରାର ଭୋଲେ, ତୋତେ ପିଠି କରି ଶୋଇଥିଲି ପଲଙ୍କରେ। ଦୁଇ କି ତିନି ଦିନ ତା ମତେ ନ କହିଲୁ କଥା, ପିରତି ପସରା ପରାଣ କାନ୍ତା, ଏବେ ବନେ ମତେ ଦେଇ ଗଲୁ ଏଡ଼େ ଚିନ୍ତା। କେତେ ଦିନେ ଅଭିମାନ କଲୁ ଯୁବତୀ ରତନ, ସେ କଥା ପଡ଼ି ଆକୁଳ ଜୀବନ, ଦଶ ଦିଗ ମତେ ଏକା କରି ଗଲୁ ଶୂନ୍ୟ। ଆରେ ମନ୍ଦ ଦଇବ ଭାଙ୍ଗିଲୁ ଗେଲ ଗରବ, ବିପତ୍ତି ବେଲେ ବୁଦ୍ଧି କିଏ ଦେବ, ଭୋଜନ ବେଲରେ ମାତା ପରି ପରସିବ। କାହାକୁ ପଚାରି ମୁଇଁ ସୀତା ବାର୍ତ୍ତା ପାଇବଇ, ଜନ୍ତୁ ମନୁଷ୍ୟ ତ ଦେଖିଲି ନାହିଁ, କିପରି ହୋଇ ମୁଁ ସୀତା ସନ୍ଦେଶ ଜାଣଇ? ଆରେ ଲକ୍ଷ୍ମଣ ଭାଇ କାହିଁ ଗଲା ବହି ଦେଇ, ପତର ଘରୁ କେ ନେଲା ଚୁରାଇ, କେଉଁଠାରେ ଭାଇ ଦେଖିବି କି ସୀତା ମୁଇଁ?
ସେଥର ହେଲା ଇଶାନ 99 ହେଲା।
ସୀତାକୁ ତ ହରଣ ନେଲା ଲଙ୍କାର ରାବଣ। ଶୁଣି ରାମ ରାଗ ହେଲେ ରିସେ ଋଣ ଟେଙ୍କାରିଲେ, ରାବଣକୁ ଯେ ମାରିବି ବୋଇଲେ,
ବେଟିଆ କାଟି ଗଲେ।
ସୀତାକୁ ବନେ ହରାଇ ବୁଲୁଥାନ୍ତି ବେନି ଭାଇ। ବାଟରେ ହନୁକୁ ଭେଟିଲେ ଯାଇ, ରାମଚନ୍ଦ୍ର ସବୁ କଥା କହିଲେ ବୁଝାଇ। କାଣା ହେଇଛେ ବାବୁ? ଶୁଣି ହନୁମନ୍ତ ଗଲା ଲଙ୍କା ଗଡ଼ରେ ପଶିଲା, ସୀତା ଠାବ କରିବା ହୁଡ଼ି ଅଇଲା, ବୋଲେ ଚିନ୍ତାମଣି ରାମ।
ସାଧୁ ସନ୍ଥ ଜନ ପ୍ରାଣୀ ମନେ ବିଚାରନ୍ତି ରାମ ଘରୁଣୀ, ଋଷିଙ୍କ ନନ୍ଦିନୀ ସେମାନେ ମୋ ସଙ୍ଗାତୁନି। କେମନ୍ତେ ଦେଖିବି ଯାଇ ଗୋ ସଖୀ ମାନଙ୍କୁ ଯେ ମୁଇଁ, 14 ବର୍ଷ ବନେ ବୁଲିଲଣି, ତାଙ୍କର ଆମ୍ଭର କେବେ ଦେଖା ଦୁଃଖୀ ନାହିଁ। ମନେ ବିଚାରନ୍ତି ବିରସ ବଦନେ ଥାନ୍ତି। ଏ ସମୟ ମିଳିଲେ ରଘୁପତି, ସୀତା ମୁଖ ଚାହିଁ ରାମଚନ୍ଦ୍ର ପଚାରନ୍ତି। ବୋଲନ୍ତି ରଘୁନନ୍ଦନ, ଶୁଣ ମୋର ପ୍ରାଣ ଧନ, କାହିଁକି ତୋର ବିରସ ବଦନ, କି ହେଲା ରେ ଧନ ମୋର ମନ ଅପମାନ। ସୀତା କହନ୍ତି ବୁଝାଇ, ଶୁଣ ମୋର ପ୍ରାଣ ସାଇଁ, ଋଷି ନନ୍ଦିନୀକୁ ଦେଖିବି ଯାଇ, ସେମାନେ ମୋହର ସାଙ୍ଗସାଥି ଥିଲେ ହୋଇ। ରାମ ବୋଇଲେ ହେଉ ହେଉ, ଶୁଣ ପ୍ରାଣ ପ୍ରିୟା, ଆଉ ଯିବୁ ବନକୁ କିଛି ଦିନ ଯାଉ, ଲଇ କଣ ବୀର ଭାଇ ମୋର ସଙ୍ଗରେ ଯାଉ। ପୁଣି ବିଚାରନ୍ତି ରାମ, ଦଇବ ଏଡ଼େ ଦାରୁଣ, 14 ବର୍ଷ ବୁଲାଇଲା ବନ, ପୁଣି ବସି ତୟା କହୁଛି ଏ କଥା ମାନ। ମନରେ ଯେତେ କଷଣ ଗୋପାଇ ଜାଣୁଅଛି ମନ, ଅନ୍ତର କଥା କେ ଜାଣିବ ଆନ, ଏକା ଜାଣୁଥିବେ ପ୍ରଭୁ ଧର୍ମ ନିରଞ୍ଜନ। ଏମନ୍ତେ ପାଇଲା ରାତି ସୂର୍ଯ୍ୟ ଗଲେ ମେରୁପତି, ଅନ୍ଧାରି ବିଜେ କଲେ ରଘୁପତି, କନ୍ଦିବି କନ୍ଦିରେ ଡାକୁଛନ୍ତି ଦାଶରଥି। ଡାକନ୍ତି ମୁକା ପାଇକ, ବୋଲନ୍ତି ରଘୁନାୟକ, ଏଥୁ ତାରେ ଶୁଣ କଥା ଏକ, ଧୁବା ଧୁବୁନିର ଲାଗି ଅଛି ରହସ୍ୟକ। ମଦ ପିଏ ରଜକ ନିଶାରେ ମାତିଛି ଏକ, ଭାର୍ଯ୍ୟା ସଙ୍ଗେ କଲି କରେ ଅନେକ, ବୋଲଇ ଦୁ ଚାରି ବାପ ଘରେ ଗଲୁ ତୁ ତ। ଯେବେ ବାପ ଘର ଗଲୁ ବାସି ଶୁଆ ତୁ ରହିଲୁ, ତୁହି ଦୁ ଚାରୁଣୀ କି କର୍ମ କଲୁ, କୁଲରେ କଲଙ୍କ ହଟ ହଟା ମତେ କଲୁ। ବାବୁ।
ହଁ।
ସେନେ ଧୁବୁନି କାଣା କହୁଛେ?
ହଁ।
ଧୁବୁନି ବୋଲେ ବିଚାରି ବଇଲୁ ମତେ ଦୁ ଚାରି, ବାପ ଘରେ ଦିନା କେତେ ରହିଲି, ଏଥକୁ କି ପାଇଁ ଦୁ ଚାରୁଣୀ ମୁଇଁ ହେଲି। ସୀତାକୁ ରାବଣ ନେଲା, ଅଶୋକ ବନେ ରଖିଲା, 14 ମାସ ବନ୍ଦୀ କରିଥିଲା, ରାମଚନ୍ଦ୍ର ପ୍ରଭୁ କାହିଁ ଜାତି ନାଇଁ ଗଲା। ରାମ ରାବଣ ମାଇଲେ ଆଣି କରି ଅଭିଷେକ ହୋଇଲେ, ଏ କଥାଟି ସର୍ବେ ଜାଣି ଅଛନ୍ତି ସଂସାରେ।
ଆଣି ତୁଣ୍ଡକୁ ନ ରୁଚଇ ଅନ୍ନ ପାଣି, ଶାଶୁ ଘର ଯିବି ବୋଲି ଚିନ୍ତା କରେ ପୁଣି। ଶାଶୁ ଘର ଯିବା ମୋର ଅଛି ଦିନ 12 13, ଅଙ୍ଗରେ ଭୂଷଣ ନାହିଁ ମୋହର, ଯାଇ ନ ପାରିଲି ମାମୁଁ ଘରୁ ଘର।